ପୁଣି ଥରେ ସାମ୍ନାକୁ ଆସିଲା ଟୋଲଗେଟ୍ ଟପିକ୍। ଟୋଲଗେଟ୍ରେ ଆଦାୟ ହେଉଛି ଅନୈତିକ ଟଙ୍କା। ଟୋଲଗେଟ୍ରେ କଳାବଜାରୀଙ୍କ ରାଜ ବେଳେ ନିଦରେ ଶୋଇଛି ପ୍ରଶାସନ। ପଦାରେ ପଡ଼ିଲା ଟୋଲଗେଟ୍ର ମନମାନି। ଟୋଲଗେଟ୍ର ମନମାନିକୁ ନେଇ ଅଭିଯୋଗ ଆଣିଲେ ସ୍ଥାନୀୟ ଲୋକେ। ନିଜର ଦାବି ପୂରଣ ପାଇଁ ଟୋଲଗେଟ୍କୁ ଘେରିଲେ ସ୍ଥାନୀୟ ବାସିନ୍ଦା। ଟୋଲଗେଟ୍ରେ ତେଜିଲାଣି ଜନ ଅସନ୍ତୋଷ। ପୁଣି ଥରେ ସାମ୍ନାକୁ ଆସିଲା ଟୋଲଗେଟ୍ର ମନମାନି। ବେଆଇନ ଭାବେ ଟଙ୍କା ଆଦାୟ କରୁଛି ଟୋଲଗେଟ୍। ଟଙ୍କା ଆଦାୟକୁ ନେଇ ଟୋଲଗେଟ୍କୁ ଘେରିଛନ୍ତି ସ୍ଥାନୀୟ ଲୋକେ। ଦିନ ଦ୍ୱିପହରେ ଲୋକଙ୍କଠାରୁ ଟଙ୍କା ହଡ଼ପ କରୁଥିବା ଅଭିଯୋଗ କରିଛନ୍ତି ଲୋକେ। ଆଉ ଟୋଲଗେଟ୍ର ଏଭଳି ମନମାନିକୁ ବିରୋଧ କରୁଛନ୍ତି ସ୍ଥାନୀୟ ବାସିନ୍ଦା। ଆଉ ପ୍ରଶାସନକୁ ମଧ୍ୟ ତାଗିଦ କରିଛନ୍ତି, ଯେଉଁ ପର୍ଯ୍ୟନ୍ତ ଓଭରବ୍ରିଜ୍ ସମ୍ପୂର୍ଣ୍ଣ ନ ହୋଇଛି ସେ ପର୍ଯ୍ୟନ୍ତ ଟୋଲଗେଟ୍ ବନ୍ଦ କରିବା ପାଇଁ ତାଗିଦ କରିଛନ୍ତି ସ୍ଥାନୀୟ ଲୋକେ। ପୂର୍ବରୁ ଆମେ ଦେଖାଇଥିଲୁ ଟାଙ୍ଗି ଏବଂ ଛତାବର ଟୋଲଗେଟ୍ କର୍ମଚାରୀଙ୍କ ମନମାନି। ଫାସ୍ଟ୍ୟାଗ୍ ଭ୍ୟାଲିଡିଟି ଥିଲେ ମଧ୍ୟ ସର୍ଭର ଜାମ୍ ନାଁରେ ଘଣ୍ଟା ଘଣ୍ଟା ଯାତ୍ରୀଙ୍କୁ ଅଟକାଉଥିଲେ। ଆଉ ମୁହଁ ଖୋଲିଲେ ଗୁଣ୍ଡାଙ୍କ ଭଳି ଧମକ ଦେଉଥିଲେ ଟୋଲଗେଟ୍ କର୍ମଚାରୀ, ଯାହା ସବୁ କ୍ୟାମେରାରେ କଏଦ ହୋଇଥିଲା। ଏହା ସହିତ 10 ସେକେଣ୍ଡରୁ ଅଧିକ ସମୟ ଗୋଟିଏ ଗାଡ଼ିକୁ ଅଟକ ନ ରଖିବା ପାଇଁ ନିୟମ ଥିଲେ ମଧ୍ୟ ସର୍ଭର ନାଁରେ ଘଣ୍ଟା ଘଣ୍ଟା ଧରି ଲୋକଙ୍କୁ ହଇରାଣ କରୁଥିଲେ ଟୋଲଗେଟ୍ କର୍ମଚାରୀ। ଆଉ ମୁହଁ ଖୋଲିଲେ ଦେଖାଉଥିଲେ ସେମାନଙ୍କ ଅସଲ ରୂପ। କର୍ମଚାରୀରୁ ପାଲଟି ଯାଉଥିଲେ ଗୁଣ୍ଡା, ଆଉ ସାଧାରଣ ଲୋକଙ୍କୁ ଧମକ ଉପରେ ଧମକ ଦେଉଥିଲେ। ଆଜ୍ଞା ହଁ, ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲାର ବମ୍ବେ ଛକ ଝାରପୋଖରିଆ ବଜାର ନିକଟ ବାଙ୍ଗିରିପୋଷି ରାସ୍ତାର ଟୋଲ ପ୍ଲାଜା କଥା। ଟୋଲଗେଟ୍କୁ ଖୋଲିବା ନେଇ ଦୀର୍ଘ ଦିନ ପରେ ପୁଣି ତେଜିଲାଣି ଜନସନ୍ତୋଷ। ଅର୍ଦ୍ଧନିର୍ମିତ ଜାତୀୟ ରାଜପଥ ଓଭରବ୍ରିଜ୍ ସମ୍ପୂର୍ଣ୍ଣ କରିବାକୁ ଦାବିକୁ ନେଇ ଦେଖାଇଛି ଏହି ଆନ୍ଦୋଳନ। ବମ୍ବେ ଛକ ନିକଟରେ ଜାତୀୟ ରାଜପଥ 18 ଓ 49ର ସଂଯୋଗ ହୋଇଛି, କିନ୍ତୁ ଜାତୀୟ ରାଜପଥ 49ର କାର୍ଯ୍ୟ ଅଧପନ୍ତରିଆ ଭାବେ ପଡ଼ି ରହିଛି। ସେହି ସ୍ଥାନରେ ବାରମ୍ବାର ସଡ଼କ ଦୁର୍ଘଟଣା ହେବା ସହିତ ଲୋକଙ୍କ ଜୀବନ ମଧ୍ୟ ଚାଲିଯାଉଛି। ଏହି ଦୁର୍ଘଟଣା ପାଇଁ ସମ୍ପୂର୍ଣ୍ଣ ରୂପେ ଜାତୀୟ ରାଜପଥର ସମସ୍ୟା ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କ ଭୁଲ ରହିଥିବା ଅଭିଯୋଗ ହୋଇଛି। ତେବେ ପୂର୍ବରୁ ମଧ୍ୟ ଅନେକ ଥର ଝାରପୋଖରିଆ ଟୋଲ ପ୍ଲାଜା ଖୋଲିବା ସୂଚନା ମିଳିବା ମାତ୍ରେ ସ୍ଥାନୀୟ ଲୋକଙ୍କ ସହିତ ବିଭିନ୍ନ ସଂଗଠନ, ରାଜନୈତିକ ଦଳର ବିରୋଧ ଯୋଗୁଁ ତାହା ବନ୍ଦ କରିଦିଆଯାଇଥିଲା। ତେବେ କାର୍ଯ୍ୟ ସମ୍ପୂର୍ଣ୍ଣ ନ କରି ଟ୍ୟାକ୍ସ ଆଦାୟ କରିବାକୁ ନାପସନ୍ଦ କରିଆସୁଛନ୍ତି ସ୍ଥାନୀୟ ବାସିନ୍ଦା।
ମୋ ନାଁଟା ବିଶ୍ୱନାଥ ମହାନ୍ତ, ଏଇ ଲୋକାଲ ଜନସାଧାରଣ। ନା, ଏଭଳି ଯେଉଁ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଚାଲିଛି, ସେଭଳିଆ ହେଇପାରିବନି। ବିଗତ ଦିନରେ ଆମେ ଯାଇଥିଲୁ, ବାଙ୍ଗରିପୋଷିରେ ଯେଉଁ ବୈଠକ ହେଇଥିଲା, ସେ ବୈଠକରେ NHAI ବାଲା କହିଥିଲେ କୌଣସି ଆକ୍ସିଡେଣ୍ଟ ହେଲେ ସେ ଯଥାଶୀଘ୍ର ପଦକ୍ଷେପ ନେବେ। ଏଠି କେହି ବି କିଛି ଆକ୍ସନ୍ ନାହାନ୍ତି। ଲୋକମାନେ ମରନ୍ତୁ, ତାଙ୍କର ମରଲେ ଲୋକମାନେ ଖୁସି ହେବେ। ସେମାନେ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର କିଛି ପଦକ୍ଷେପ ନିଆଯାଉନି। ଏ ପଦକ୍ଷେପ ଯଦି ନ ନିଆ ହୁଏ, ଆଗାମୀ ଦିନରେ ସେଇମାନେ ହିଁ ଦାୟୀ ରହିବେ। ଏ ସମସ୍ତ ଜନସାଧାରଣ ରାଜରାସ୍ତାରେ ବସିବେ।
ନା, ହାବୁ ଦାସ, ମୁଁ ଏଇ ଲୋକାଲ ସାଧାରଣ ଲୋକ। ଆମେ ଆଜି ପ୍ରାରମ୍ଭିକ ସୂଚନା ପାଇଲୁ ଯେ ଆଜି ଟୋଲଗେଟ୍ ଆରମ୍ଭ ହେଉଛି, ଚାଲୁ ହେଉଛି। ତେଣୁ ଆମେ ଯେତେବେଳେ ଦେଖୁଛୁ, ବହୁତ ଦିନର ଦାବି ଅଛି ଓଭରବ୍ରିଜ୍, ଓଭରବ୍ରିଜ୍ଟା ଅସମ୍ପୂର୍ଣ୍ଣ ଅଛି, କିନ୍ତୁ ତାକୁ ସମ୍ପୂର୍ଣ୍ଣ ନ କରିକି ପ୍ରଶାସନ କେମିତି ଏଠି ଟୋଲଗେଟ୍ ଆଦାୟ କରୁଛି? ତେଣୁକି ଆମେ ଏଠି ବିରୋଧ କରୁଛୁ। ଯେତେ ଦିନ ପର୍ଯ୍ୟନ୍ତ ଏ ଓଭରବ୍ରିଜ୍ ଅସମ୍ପୂର୍ଣ୍ଣ ଅଛି, ତାକୁ ସମ୍ପୂର୍ଣ୍ଣ ନ ହେଲା ପର୍ଯ୍ୟନ୍ତ ଏ ଟୋଲଗେଟ୍ ଚାଲୁ ହେଇପାରିବ ନାହିଁ।
ପୂର୍ବପରି ଆଜି ଟୋଲ ପ୍ଲାଜା ଖୋଲିବାରୁ ଖବର କୌଣସି ସୂତ୍ରରୁ ପାଇ ବିଭିନ୍ନ ସଂଗଠନର କର୍ମକର୍ତ୍ତା, ଡ୍ରାଇଭର ସଂଘ କର୍ମକର୍ତ୍ତା, ଦଳୀୟ କର୍ମୀ ବିରୋଧ ପ୍ରଦର୍ଶନ କରୁଥିବା ଦେଖିବାକୁ ମିଳିଛି। ଏବେ ବି ସେମାନଙ୍କ ଗୋଟିଏ ଦାବି, ରାଜପଥ ଓ ଓଭରବ୍ରିଜର କାମ ପୂରା କରାଯାଉ ଏବଂ ପରେ ଟୋଲ ପ୍ଲାଜା କାର୍ଯ୍ୟକ୍ଷମ କରାଯାଉ। ସାରସକଣାରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Colors Gurukul.